କୁମାର ପୂର୍ଣ୍ଣିମାରେ ଆଜି କନକ ମା ଆମକୁ ଖୁଏଇବେ ଶାଗୁ ପଲଉ। ଆଚ୍ଛା ମା, ମୁଁ ତ ଦେଖୁଛି ଏଠି ଆପଣ ଶାଗୁ ରଖିଛନ୍ତି। ଏ ଶାଗୁ କ'ଣ ବତୁରେଇକି ରଖିଛନ୍ତି?
ହୁଁ।
ତା ସାଙ୍ଗରେ ଚିନି ଅଛି, ଏଠି ଲୁଣ ଅଛି, ପରିବା ପତ୍ର ସବୁ ରଖିଛନ୍ତି, ଛୋଟ ଛୋଟ ସରୁ ସରୁ କରି କାଟିକି ରଖିଛନ୍ତି।
ହଁ। ହଁ।
ଆଳୁ ଏଠି ଅଛି, ଗାଜର, ବିଟ୍ ବି ରଖିଛନ୍ତି ନା ମା?
ହଁ।
ଏଠି ରହିଲା ସନଫ୍ଲାୱାର ଅଏଲ୍ ବି ରହିଲା, ତା ସାଙ୍ଗରେ ଏଠି ଭୃସଙ୍ଗ ପତ୍ର ଅଛି, ଆଉ ଲଙ୍କା ଗୁଣ୍ଡ, ଏଇ ହଳଦୀ ଗୁଣ୍ଡ।
ହଁ।
ଲଙ୍କା ଗୁଣ୍ଡ କ'ଣ ପୁରା ରାଗ କରି ଖୁଆଇବେ ମୋତେ? ଆଲୋ ମା, କେମିତି କ'ଣ ଏବେ ଆରମ୍ଭ କରିବା?
ଚୁଲି ଲଗେଇବା, ଲଗେଇକି ଆରମ୍ଭ କରିବା।
ଚୁଲି ଲଗେଇବା?
ହଁ।
ହଉ
ପୁପୁନୁ, ତେଲଟା ଦେଲ। ପୁପୁନୁ, ଭେସୁଙ୍ଗା ପତ୍ର ଦେଲୁ।
ଆଜ୍ଞା। ଭୃସଙ୍ଗ ପତ୍ର ଦବା, ନିଅନ୍ତୁ।
ହଁ।
ହଉ ମା, ଆଉ କ'ଣ ପକେଇବା?
ଗାଜର ଦିଅ।
ଆଉ ମା କ'ଣ ପକେଇବି?
ଆଳୁ, ବିଟ୍।
ବିଟ୍, ଆଳୁ ସବୁ।
ହଁ।
ବର୍ତ୍ତମାନ ଯେଉଁ ସରୁ ସରୁ ଏଇ କଟା ଆଳୁ ଅଛି ସେଇଟା ପକେଇଦେବା। ଏବେ ବିଟ୍ ପକେଇବା। ହଉ ମା, ଇଏ ତ ହାଲକା ହାଲକା ଭାଜି ହେଲାଣି। ଆମେ କ'ଣ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଫୁଣ ସବୁ ପକେଇବା ନା ନାହିଁ?
ହୁଁ।
ପକେଇବା ଟି?
ହଁ।
ଆଗେ ଟିକେ ଲୁଣ ପକେଇ ଦେଉଛି।
ହଁ।
ବର୍ତ୍ତମାନ ଆମେ ପକେଇଦେଲେ ହଳଦୀ ଗୁଣ୍ଡ, ତାପରେ ପକେଇବା ଲଙ୍କା ଗୁଣ୍ଡ। ଯଦି ଅଧିକା ଲଙ୍କା ଦରକାର ଆପଣ ଅଧିକା ପକେଇବେ, ଯଦି କମ୍ ଦରକାର ତ ଟିକେ ପକେଇବେ।
ନା, ଟିକେ ଟିକେ ଅଳ୍ପ। ପୁପୁନୁ, ମୋତେ ଏବେ ଶାଗୁ ଦେଲ, ପକେଇବା।
ଶାଗୁ ପକେଇବା?
ହଁ।
ହଉ ମା, ଦଉଛି। ମା, ପାଣି ଟିକେ ଦେବି କି?
ହଁ। ନା, ପାଣି ଦରକାର ନାହିଁ, ଚିନି ଟିକେ।
ଆଉ ଚିନି ପକେଇବା?
ହଁ।
ଏତିକି ହେଇଯିବ? ନହେଲେ ପୁଣି ଅଧିକା ମିଠା ହେଇଯିବ।
ହଁ।
ଆଲୋ ମା, ଆ ଚିନି ତ ପଡ଼ିଲା, ଆଉ କେତେ ସମୟ ଲାଗିବ?
ହଁ।
ଭୋକ ହେଲାଣି ବା।
ଆଉ 2 ମିନିଟ୍ରେ ସରିଯିବ ପା।
ଆଉ 2 ମିନିଟ୍?
ହଁ। ପୁପୁନୁ, ଏବେ ହେଇଗଲା, ମୁଁ ଦଉଛି, ଖାଇବ।
ଆଉ ଡେରି କରିବି, ପ୍ରବଳ ଭୋକ ମା, ଫଟାଫଟ ଦିଅନ୍ତୁ। ଦେଖନ୍ତୁ, ପଲଉରେ ଆମେ ବିଟ୍ ଆଉ ଗାଜର ପକେଇଛୁ ବୋଲି ଆ ଟେକ୍ସଚରଟା ପୁରା ଚେଞ୍ଜ ହେଇଯାଇଛି ଆଉ ପୁରା ରେଡ଼ିସ୍ ହେଇଯାଇଛି, ଆଉ ବିଲକୁଲ ବି ଜଣାପଡ଼ୁନି ଯେ ପଲଉରେ ଶାଗୁର ବ୍ୟବହାର ହେଇଛି ବୋଲି।
ନାତି, ଆ ଖାଇଲୁ, କେମିତି ହେଇଛି?
ହଁ, କେମିତି ହେଇଛି କ'ଣ ମ? ଆଇମା ହାଣ୍ଡିଶାଳରେ ଆଜି ତ ପୁରା ନଙ୍ଘା ଖାଇବାଟା ହେଇଛି। ଆଉ ଦେଖିବା କେମିତିଆ ହେଇଛି। ସତରେ ଆଜ୍ଞା, ମୁଁ ପଲଉ ତ ଖାଇଥିଲି, ଆପଣ ଭେଜ୍ର କୁହନ୍ତୁ କି ନନଭେଜ୍ର କୁହନ୍ତୁ, ସେଥିରେ ବିଭିନ୍ନ ପ୍ରକାର କ'ଣ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଥାଏ, ପରିବାପତ୍ର ବି ପଡ଼ିଥାଏ, କିନ୍ତୁ ଇଏ ପଲଉ ଆଜ୍ଞା ସବୁଠୁ ନିଆରା। ତା ଛଡ଼ା ଆମର ମା ଯେତେବେଳେ ବନେଇଛନ୍ତି, ଆହା, ତାଙ୍କ ହାତର ସ୍ୱାଦ ବି ନିଆରା। ଯାହା ହଉ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ବଢ଼ିଆ ଗୋଟେ ପଲଉ ଆମକୁ ଖୁଆଇଲେ। କାରଣ ଆମ ଓଡ଼ିଆ ଘରେ ବିଭିନ୍ନ ପର୍ବପର୍ବାଣିରେ ଏମିତି ସବୁ ଖାଇବା ତିଆରି କରାଯାଏ। ନର୍ମାଲି କ'ଣ ଆମେ ଓଷା ବ୍ରତ କଲେ କ'ଣ ଖାଉ? ଶାଗୁ ଖାଉ, ଆମେ ଭାତ ଖାଉନା। ତ ସେଇଭଳିଆ ଯଦି ଆପଣ କିଛି ଏମିତି ଓଷା କରୁଛନ୍ତି କି ପର୍ବପର୍ବାଣି ପାଳୁଛନ୍ତି, ତା ଛଡ଼ା କୁମାର ପୂର୍ଣ୍ଣିମା, ସେଥିରେ ଯଦି ଏମିତି ଗୋଟେ ଆପଣ ଆଇଟମ୍ କରୁଛନ୍ତି ତାହେଲେ ଭାରି ବଢ଼ିଆ ହେବ ଆଜ୍ଞା। ତା ଛଡ଼ା ଏହାର ଟେଷ୍ଟ କଥା ଯଦି ମୁଁ କହିବି, ଏଥିରେ ବିଭିନ୍ନ ପ୍ରକାର ଭେଜେସ୍ ପଡ଼ିଛି, ଯେମିତିକି ଆପଣ ଏଥିରେ ପକେଇଛନ୍ତି ଗାଜର ପକେଇଛନ୍ତି, ବିଟ୍ ପକେଇଛନ୍ତି, ତା ସହିତ ଆଳୁ ବି ପଡ଼ିଛି, ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି ଆଜ୍ଞା। ତା ଛଡ଼ା ଭୃସଙ୍ଗ ପତ୍ରର ଛୁଙ୍କ, ଦେଖିବାକୁ ବି ଭାରି ସୁନ୍ଦର ଆଉ ଖାଇବାକୁ ଭାରି ସୁଆଦିଆ। ତାହେଲେ ଡେରି ନ କରି ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମା, ଶାଗୁ ପଲଉ।
ଶାଗୁକୁ ପାଣିରେ ବତୁରାଇ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର, କଟା ଗାଜର, ଆଳୁ ଓ ବିଟ୍ ପକାଇ ଭାଜନ୍ତୁ। ଗାଜର ଓ ବିଟ୍ ଅଳ୍ପ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଗୋଳାନ୍ତୁ। ମସଲା ସହ ପରିବା ଭାଜି ହୋଇଯିବା ପରେ ଶାଗୁ ପକାଇ ଗୋଳାନ୍ତୁ। ଏହାପରେ ସେଥିରେ ଚିନି ପକାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଶାଗୁ ପଲଉ।